एसी रूम में जाने के लिए, एक दाढ़ी बनाने के लिए 150 रुपया चाहिए और यहाँ पे हम 10 रुपया में निमह जाते हैं।
ଯେତେବେଳେ ଖୁରରେ କ୍ଷୌର କରୁଛନ୍ତି, ସେତେବେଳେ ଇନଫେକ୍ସନ୍ ହେବ କିମ୍ବା କିଛି ଅସୁବିଧା?
ଶୁଣନ୍ତୁ, ତା ଆଗରୁ ମୁଁ ଖୁରଟାକୁ ଘଷେ, ତାପରେ ତାକୁ ସ୍ପ୍ରେ କରେ।
ଆପଣ କେବେ ଖୁରରେ କ୍ଷୌର ହେଇଛନ୍ତି? ଆମେ ଶ୍ରୀଧର ସେଲୁନ୍ ମଇତାପୁର ମଉସା ଜଣେ ଅଛନ୍ତି, ଯିଏକି ବିନା ବ୍ଲେଡ଼ରେ ଖୁରରେ କ୍ଷୌର କରୁଛନ୍ତି ଜଣେ ମଉସା। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଛକରେ, ଯେଉଁଠି ମଉସା ଗୋଟେ କେବିନଟେ କରିଛନ୍ତି ଏବଂ ତା ସହିତ ବିନା ବ୍ଲେଡ଼ରେ ଖୁରରେ କ୍ଷୌର କରୁଛନ୍ତି। ଆଉ ଖୁରରେ କ୍ଷୌର କରୁଥିଲେ ମଧ୍ୟ ଲୋକମାନଙ୍କର ମଧ୍ୟ ଚାହିଦା ରହିଛି ବହୁତ। ଆମ ମଉସା ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ଆଲୋଚନା କରିବା। ମଉସା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଶ୍ରୀ ଶ୍ରୀଧର ବାରିକ, ଘର ହେଉଛି ବଙ୍ଗଳାପୁର। ମୁଁ ଆଜକୁ ଏଠି 45 ବର୍ଷ ଧରି, 45 ବର୍ଷରୁ ବେଶୀ ହେବ, ମୁଁ ଏଠି ଲୋକଙ୍କର ସେବା କରିଆସୁଛି ଆଉ ଦୋକାନ ବି କରୁଛି। ଲୋକମାନେ ଆଧୁନିକ ପୁରାତନ ଖୁରରେ କ୍ଷୌର ହେବାକୁ ସେମାନେ ବହୁତ ଭଲ ପାଆନ୍ତି। ତାପରେ ଆଧୁନିକ ପୁରାତନକୁ ବର୍ତ୍ତମାନ ଯେତେବେଳେ ଲୋକମାନେ କିଛି ଖରାପ ଭାବିଲେ ଯେ ବ୍ଲେଡ଼ ସିଷ୍ଟମ୍ ହେଲାଣି, ବ୍ଲେଡ଼ରେ କ୍ଷୌର ହେଉଛନ୍ତି, ସେ ବି ମୁଁ ବି ସେ ସିଷ୍ଟମ୍ରେ ବି କ୍ଷୌର କରୁଛି।
ଯେତେବେଳେ ଖୁରରେ କ୍ଷୌର କରୁଛନ୍ତି, ସେତେବେଳେ ଇନଫେକ୍ସନ୍ ହେବ କିମ୍ବା କିଛି ଅସୁବିଧା?
ଶୁଣନ୍ତୁ, ତା ଆଗରୁ ମୁଁ ଖୁରଟାକୁ ଘଷେ, ତାପରେ ତାକୁ ସ୍ପ୍ରେ କରେ। ତା ଇଏ ଲୋସନ ଅଛି, ସ୍ପ୍ରେ କରିଦିଏ। ସ୍ପ୍ରେ କରିଦେଇକି ତାପରେ କପଡ଼ାରେ ପୋଛିକି ତାପରେ ମୁଁ ଯାଇକି କ୍ଷୌର କରେ।
ଲୋକମାନଙ୍କର ଚାହିଦା କେମିତି ରହୁଛି? କେମିତି ଲୋକମାନେ କେମିତି ପସନ୍ଦ କରୁଛନ୍ତି?
ଚାଲୁଛି। ସେ ଖୁରରେ ବି ହେଉଛନ୍ତି, ପୁରାତନ ଖୁରରେ ବି ହେଉଛନ୍ତି। ଯେଉଁମାନଙ୍କର ଭଲ ଲାଗେ ତାଙ୍କୁ, ସେମାନେ ବି ହେଉଛନ୍ତି। ଆଉ ଏ ବ୍ଲେଡ଼ରେ ବି, ନୂଆ ଇଏରେ ବି ହେଉଛନ୍ତି।
ଯେଉଁ ଚୁଟି କଟା କି ଦାଢ଼ି କଟା, କେମିତି କ'ଣ ରେଟ୍ କେମିତି ରଖୁଛନ୍ତି?
ରେଟ୍ ଯେ ଖୁସିରେ ଦେଉଛନ୍ତି ମୋତେ ପଇସା, ମାନେ ସେମିତି ଏଠି ଆମର ସିଷ୍ଟମ୍ ହେଉଛି 10 ଟଙ୍କା, 15 ଟଙ୍କା ଏମିତି ଚାଲୁଛି। ତାପରେ ବି ଯିଏ ଭଲ ଭଲ ଜ୍ଞାନୀ ଲୋକମାନେ, ଯେଉଁମାନେ ଛୁଆବେଳୁ କ୍ଷୌର ହେଇକି ଯାଇଛନ୍ତି, ବହୁତ ବଡ଼ ବଡ଼ ଚାକିରି କରିଛନ୍ତି, ସେମାନେ ମୋତେ ବହୁତ ଖୁସି ହେଇକି ଅଧିକା ପଇସା ଦିଅନ୍ତି।
ଖୁରକୁ ଧାର କେମିତି କରୁଛନ୍ତି?
ଆମ ତାର ସିଷ୍ଟମ୍ ଅଛି, ଶିଳ ଅଛି।
ବର୍ତ୍ତମାନ ଲୋକମାନେ ଯେତେବେଳେ ଏସି ରୁମ୍ରେ ବସିକି ଚୁଟି କାଟୁଛନ୍ତି, ଅତ୍ୟାଧୁନିକ ଷ୍ଟାଇଲରେ ଚୁଟି କାଟୁଛନ୍ତି, ବିଭିନ୍ନ ମେସିନରେ ଚୁଟି କାଟୁଛନ୍ତି, ଆପଣ ଯେତେବେଳେ ଗୁମୁଟିରେ ଚୁଟି କାଟୁଛନ୍ତି, ଲୋକ କେମିତି କ'ଣ ପସନ୍ଦ କରୁଛନ୍ତି?
ହଁ, ସେ ବି ଯାହାର ଦରକାର ପଡ଼େ ସେ ମେସିନ୍, ମୁଁ ବି ମେସିନ୍ରେ ବି ରଖିଛି, କଞ୍ଚିରେ ବି କାଟୁଛି।
ଲୋକମାନଙ୍କର କ'ଣ ଚାହିଦା, କେଉଁଥିରେ ଚୁଟି କାଟିବା ପାଇଁ ବେଶୀ ଚାହିଦା ଅଛି?
ବେଶୀ ଖୁର।
ଆଚ୍ଛା, ଖୁର।
ପୁରୁଣା ଲୋକମାନେ।
ଆଚ୍ଛା, ପୁରୁଣା ଲୋକମାନେ ଖୁରରେ ଚୁଟି କାଟିବା ପାଇଁ ବା ଦାଢ଼ି କାଟିବା ପାଇଁ ଚାହୁଁଛନ୍ତି। ଖୁରରେ ଦାଢ଼ି କାଟିଲେ କ'ଣ ତାର ସଫଳଟା କ'ଣ?
ଆରାମ ଲାଗେ। ଓଜନିଆ ଖୁରଟା, ଓଜନିଆ, ଆଉ ଟିପ ଦେଇକି ଭଲସେ ଧୀରେ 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 ମନେ ତାଙ୍କୁ ଟିକେ ଖୁସି ଲାଗେ। ଆଉ ମୁଁ ଯେତେବେଳେ ପ୍ରଥମେ ଦାଢ଼ି କାଟୁଛି, 5 ପଇସାରୁ ମୁଁ ଦାଢ଼ି କଟା ଆରମ୍ଭ କରିଥିଲି। 5 ପଇସାରୁ ଆଜି 10 ଟଙ୍କା ପର୍ଯ୍ୟନ୍ତ ହେଇଛି। ତା ଭିତରେ ବି ଗରିବ ଗୁରୁବା ଯିଏ, ସିଏ ବି କମ୍ ପଇସା ଦେଉଛନ୍ତି, କିଏ ବି 15-20 ଟଙ୍କା ଦେଉଛନ୍ତି, କିଏ ବି ଖୁସି ହେଇକି 20-30 ଟଙ୍କା ଦେଉଛନ୍ତି। ଚୂଳ କଟା କିଏ 30 ଟଙ୍କା, 40 ଟଙ୍କା।
ଯେତିକି ଇନକମ୍ ହେଉଛି, ମାନେ ପରିବାର ପୋଷଣ
ମୋର ପରିବାର ପୋଷଣ ହେଇପାରୁଛି। 400-500 ଟଙ୍କା ରୋଜଗାର ହେଉଛି ଠାକୁରଙ୍କ ଦୟାରୁ। ଆଉ ଏଇଭଳିଆ ଭଲ ଚାଲିଛି ଆଉ।
ଯାହା କହୁଥିଲେ, 45 ବର୍ଷ ଧରି ଏହି ଜାଗାରେ ସେଲୁନ୍ ଦୋକାନ, ଗୁମୁଟିରେ ସେଲୁନ୍ ଦୋକାନ କରିଛନ୍ତି ଏବଂ ଖୁର ସାହାଯ୍ୟରେ କ୍ଷୌର କରିଛନ୍ତି। କି ଅତ୍ୟାଧୁନିକ ଯୁଗରେ ମାନେ ଲୋକମାନେ ଯେତେବେଳେ ମେସିନ୍ ସାହାଯ୍ୟରେ ଚୁଟି କାଟୁଛନ୍ତି, ଷ୍ଟାଇଲ୍ ଡିଜାଇନରେ ଦାଢ଼ି କାଟୁଛନ୍ତି, ଏପରି ସ୍ଥଳେ ଯେଉଁ ମଉସା ଅଛନ୍ତି ସେ ଖୁର ସାହାଯ୍ୟରେ କ୍ଷୌର କରୁଛନ୍ତି। ଆଉ ତାପରେ ବି ଲୋକମାନେ ଲାଇନ୍, ଲମ୍ବା ଲାଇନ୍ ଲଗାଉଛନ୍ତି ଚୁଟି କାଟିବା ପାଇଁ। ତେବେ ଜଣେ ବିହାର ବାସିନ୍ଦା ଅଛନ୍ତି, ଯିଏକି ବିହାରରୁ ଆସିକି ଓଡ଼ିଶାରେ ମାନେ ଷ୍ଟାଇଲ୍ ସେଲୁନ୍ ଛାଡ଼ି ଗୁମଟିରେ ଆସିକି ମଉସାଙ୍କ ପାଖରେ ଚୁଟି କାଟୁଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା। भैया, आपका कहाँ से घर है?
हमारा घर समस्तीपुर डिस्ट्रिक्ट पड़ता है। हमारा नाम है रामलाल सहनी। आज 15 साल हो गया, यहीं मैदापुर चौक में हम रहते हैं। हमारा व्यापार है गुपचुप का और यहीं पे हम श्रीधर बारिक के लगे हम चोटी काटते हैं, दाढ़ी बनाते हैं। हमारे बच्चे लोग भी यहीं पे कटता है।
किस लिए, माने दूसरा सैलून छोड़कर आप यहाँ
नहीं, ऐसा बात नहीं है। जहाँ पे अच्छा लगेगा। ये ज़रूरत नहीं है कि हम एसी रूम में जाएं। एसी रूम के लिए हमको पैसा चाहिए ना, वो पैसा हमारे पास नहीं है। एसी रूम में जाने के लिए, एक दाढ़ी बनाने के लिए 150 रुपया चाहिए और यहाँ पे हम 10 रुपया में निमह जाते हैं।
पैसा के लिए जाते हैं यार?
नहीं, यहाँ अच्छा भी लगता है। अभी आपको सामने में हम बैठ करके बना रहे हैं।
ଯାହା କହୁଥିଲେ, ମାନେ ବ୍ଲେଡ୍ ବିନା ବ୍ଲେଡ଼ରେ ଖୁରରେ ମଧ୍ୟ ଚୁଟି କାଟୁଛନ୍ତି, ତାଙ୍କୁ ବହୁତ ଭଲ ଲାଗୁଛି। ଆଉ ତେଣୁକରି ସେ ତାଙ୍କ ଛୁଆ ପିଲା ଯିଏ ବି ପରିବାର ଅଛନ୍ତି, ସମସ୍ତେ ଏଇଠି ଆସି ଚୁଟି କାଟୁଛନ୍ତି, ଦାଢ଼ି ମାରୁଛନ୍ତି। ଆମ ସହିତ ଜଣେ ଭାଇ ଅଛନ୍ତି, ସେ ମଧ୍ୟ ଏଇଠି ଚୁଟି କାଟିବା ପାଇଁ ଆସୁଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା କି ଆପଣ ଯେଉଁ ଚୁଟି କାଟିବା ପାଇଁ ଆସୁଛନ୍ତି ଆଉ ଅଲଗା ସେଲୁନକୁ ନ ଯାଇ ଏଠି ଆସିବାର ଉଦ୍ଦେଶ୍ୟ କ'ଣ?
ଯେହେତୁ ମୁଁ ଗୋଟେ ୟଙ୍ଗ ଏଜ୍ର, ତ ମୁଁ ଚାହିଁଥିଲେ ମୁଁ ବି ସେମିତି ଏସି ଯାଇକି କି ପାର୍ଲରରେ କାଟି ପାରିଥାନ୍ତି, ଇଏ କରିଥାନ୍ତି, ସେତିକି ସକ୍ଷମ ନାହିଁ।
ତ ଯେତିକି ଇନକମ୍ ସେତିକି ଇଏ ମାନେ ଇଏ ଭିତରେ। ତାପରେ ବହୁତ ନିମ୍ନମାନର ପଇସା ଭିତରେ ଇଏ କରୁଛନ୍ତି, 10 ଟଙ୍କା 15 ଟଙ୍କାରେ ଚୁଟି ବନେଇ ଦେଉଛନ୍ତି, ଦାଢ଼ି ବନେଇ ଦେଉଛନ୍ତି। ତ ମୁଁ ବି 15 ଦିନ ହେବ ବନେଇ ନାହିଁ ଦାଢ଼ି। ତ ମୁଁ ସେଇଥିପାଇଁ ଧର ସେଇ ଜିନିଷ ମୁଁ ପାର୍ଲରକୁ ଯାଇଥାନ୍ତି, ବର୍ତ୍ତମାନ 100 ଟଙ୍କା କି 150 ଟଙ୍କା ଦେଇଥାନ୍ତି। ତ ଏଇଠି ମୋ ଯେହେତୁ ଆମେ ଛୁଆବେଳୁ ବା ଡାକି ଆସୁଛୁ, ଏଇଥିପାଇଁ ଆମ ବାପାମାନେ ଏଇଠି ଛର ହେଉଥିଲେ ଖୁର। ସେତେବେଳେ ଆମର ଖୁର ଥିଲା ବହୁତ, 10 ପଇସା, 15 ପଇସା, 20 ପଇସାରେ ସିଏ ଆସିକି ଛର ହେଉଥିଲେ। ତ ସେଇ ଜିନିଷଟା ରହିଆସିଛି, ଯେଉଁ ପରମ୍ପରା ଆମର ବାପାମାନେ ଛୋଟ ମୂଳୁ ଯେହେତୁ ସେମାନେ କରୁଥିଲେ, ତ ଆମେ ବି ତ ସେଇ ଗୋଟେ ଶ୍ରୀଧର ବାରିକ ବୋଲି ଆମେ ଜାଣିଛୁ। ତ ଆମେ ସ୍କୁଲ ବାହାରିବୁ ମାନେ ଆଗେ କହିବେ ଯାଅ ଛର ହେଇକି ଆସିବ। ତ ଆମେ ସେଇ ଯେଉଁ ରହିଯାଇଛି ଆମର ଗୋଟେ ପରମ୍ପରା। ତ ଯେଉଁଠି ସ୍କୁଲ ଆମର କମ୍ପ୍ଲେନ୍ ହୁଏ ଯେ ତୁମର ଦାଢ଼ି ଅଛି, ଚୁଟି ଅଛି, ତ ଏଇ ଜିନିଷଟା ତୁମେ ଯାଇକି ବନେଇ ଆସିବ।
ଏ ଯେଉଁ ଦାଢ଼ି ଯେଉଁ ମାରୁଛ, ଖୁରରେ ମାରୁଛ, ବ୍ଲେଡରେ ନ ମାରି ଖୁରରେ ମାରୁଛନ୍ତି, କେମିତି କ'ଣ?
ବ୍ଲେଡରେ
ଖୁରରେ ମାରିଲେ କ'ଣ ସୁବିଧାଟା କ'ଣ ହେଉଛି?
ଖୁରରେ ମାରିଲେ ଦାଢ଼ି ଟିକେ ନରମ ହେଉଛି, ଆଉ ଆମର ଖୁରରେ ଯେଉଁ ବ୍ଲେଡ଼ରେ ମାରିଲା ବେଳେ କ'ଣ ନା କଟକଟ ଲାଗିକି ଆମକୁ ଟିକେ କାଟୁଛି, ଆଉ ଗୋଟେ ମାନେ ଖୁରରେ ମାରିଲେ ଟିକେ ଆରାମ ଲାଗୁଛି, ମାନେ ଯନ୍ତ୍ରଣାଟା ହୁଏନି। ଯେତେବେଳେ ଯନ୍ତ୍ରଣା ନ ହେବ ତ ଲୋକ ଏଇଠି ଭିଡ଼ ହେବେ ନା। ମୁଁ ଆସିକି ବର୍ତ୍ତମାନ ସୁଦ୍ଧା ପାଖାପାଖି 20, 22 କି 25 ଜଣଙ୍କ ପରେ ମୁଁ ଏଇ ପଡ଼ିବ ୟା ପରେ ବୋଧେ ସେଇ ଜଣ ଆପଣ ଯେଉଁ ପଚାରୁଥିଲେ ତାଙ୍କ ପରେ ମୋର
ଯାହା କହୁଥିଲେ ସେ ଖୁରରେ ଚୁଟି, ଖୁରରେ ଦାଢ଼ି ମାରିଲେ ଦାଢ଼ିଟା ସଫ୍ଟ ରୁହେ, ନରମ ରୁହେ, ସେଥିପାଇଁ ସେ ଏଠି ଖୁରରେ କ୍ଷୌର ହେବା ପାଇଁ ଏଠି ଆସିଛନ୍ତି। ତା ସହିତ ମଉସା 45 ବର୍ଷ ଧରି ଏହି ଗୁମୁଟିରେ ତାଙ୍କର ସେଲୁନ୍ ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି। ବାଲେଶ୍ୱର ସିମଳାରୁ ସାବିର ଅଲି, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।